ଦିଦି ଆଗରୁ ଯେତେବେଳେ ସିଏ ଥିଲେ, ଅରବିନ୍ଦ ସ୍କୁଲରେ ଥିଲେ, ବହୁତ ଭଲ ଭଲ ଦିଦି ଥିଲେ ସିଏ। ଆମ ମୋ ପୁଅମାନଙ୍କୁ ଭଲ ପାଠ ପଢ଼େଇଛନ୍ତି। ନାଚ ଫାଚ, ଡ୍ରାମା, ତାଙ୍କର ଯାହା ବି ଫଙ୍କସନ୍ ହୁଏ, ଦିଦି ବହୁତ ମାନେ ମ୍ୟାନେଜମେଣ୍ଟ କରି ବହୁତ ବଢ଼ିଆ କରନ୍ତି। ଆଉ ମୁଁ ବି ଯାଏ, ତାଙ୍କର ପେଣ୍ଟିଂ ଫେଣ୍ଟିଂ ଛୁଆଙ୍କ ସହିତ ହେଲ୍ପ କରିଦିଏ। ସେ ବି ମୋତେ ରିପୁନ ମା, ରିପୁନ ମା କରି, ଯଦି ବି ଟିକେ ଡେରି ହେଲେ ଦିଦି କହିବେ, "ରିପୁନ, ତ ମା ଆସିଲାଣି କିରେ?" ଆଉ ବହୁତ ଭଲ ସିଏ, ବହୁତ ପାଠ ପଢ଼ା ବି ତାଙ୍କ ଯେମିତି ଡିସିପ୍ଲିନ୍, ମାନେ ବେହେରା ସାର୍ ବି ଥିଲେ, ଇନ୍ଦିରା ଦିଦି ଥିଲେ, ସମସ୍ତେ ସେଇଠି ଥିଲେ। ଆମେ ତାଙ୍କୁ କେବେଠୁ ଚିହ୍ନିଛୁ ଆମେ ତାଙ୍କୁ। ସେ ଯେତେବେଳେ ରାଜ୍ୟପାଳ ହେଇଥିଲେ।
ଆଜି ଆସିଛନ୍ତି ନିଜ ଅଞ୍ଚଳକୁ।
ହଁ, ବହୁତ ଖୁସି ଲାଗୁଛି। ମୋ ପୁଅ ବି ଶୁଣିକି ବହୁତ ଖୁସି ହେଉଛି, "ମା, ମୋ ଦିଦି ଆସୁଛନ୍ତି, ମୁଁ ତ ଯାଇପାରୁନି, ଚାକିରି କରିଛି।" ଆଉ ଦିଦିକି ଯଦି ମନେ ପକେଇଦେବେ, ସେ ମ୍ୟାଡ଼ାମକୁ ବି ରିପୁନ ସିପୁନ କଲେ ସେ ଏବେ ବି ଜାଣିବେ। ମୋତେ ବି ସେ ଯଦି ଏଇନା ଦେଖି ପକେଇବେ ନା, ଆଉ "ରିପୁନ ମା ଆସ" କହିବେ। ମୁଁ ଯେତେବେଳେ ରାଜ୍ୟପାଳ ସେ ଥିଲେ, ମୁଁ ଯାଇଥିଲି ତାଙ୍କ ଘରକୁ। ଆମର ତ ପାସ୍ ଫାସ୍ ନଥିଲା, କିନ୍ତୁ ସେ ଡାକିଥିଲେ, ବହୁତ ସମୟ କଥା ହେଲେ। ରିପୁନ ମା କହିଲେ କେମିତି, ରିପୁନ ସିପୁନ କ'ଣ କରୁଛନ୍ତି? ବହୁତ ଆମକୁ ମନ, ସେ ଯାହାକୁ ମାନେ ମନେ ରଖିଥିବେ, ସେ ତାଙ୍କ ମନରେ କିନ୍ତୁ ଗର୍ବ ନାହିଁ।
ଆପଣ କହୁଛନ୍ତି ଆପଣଙ୍କ ପିଲାଙ୍କୁ ପାଠ ପଢ଼େଇଛନ୍ତି, ପିଲାମାନେ ଚାକିରି କରିଛନ୍ତି, କୋଉ ଜାଗାରେ ଚାକିରି କରିଛନ୍ତି, ସେଟା ଖୁସି କେତେ ଆଉ ଏଟା ଖୁସି କେତେ, ତାକୁ ନେଇ?
ନାଇଁ, ଦିଦିଙ୍କ ଆଶୀର୍ବାଦ ମୋ ପୁଅମାନେ, ମୋ ସାନ ପୁଅ ଆଜି ଗୋଟେ ଅଛି, ଏଇ ଯେଉଁ ଆପଣଙ୍କର KCC ଇଏରେ ଅଛି, ମେକାନିକାଲ ଇଞ୍ଜିନିୟର ଅଛି। ସେ ଏବେ ହେଇଗଲାଣି, HR ହେଇଗଲାଣି। ଆଉ ଦିଦିଙ୍କୁ ବହୁତ ଭଲ ପାଆନ୍ତି, ସିଏ ବି ବହୁତ ଚେଷ୍ଟା କରନ୍ତି। ଆଉ ମୋ ପୁଅମାନେ ବି ଭଲ ପାଠ ପଢ଼ନ୍ତି। ସିପୁନକୁ ବି ଭଲ ପଢ଼େଇଛନ୍ତି ସିଏ, 4, 5, ଚତୁର୍ଥ ପଞ୍ଚମ ଶ୍ରେଣୀରେ। ବହୁତ ଭଲ ପାଆନ୍ତି। କହିବେ, "ଆଉ ରିପୁନ ମା, ତମ ସିପୁନଟା ଟିକେ ଚୁପଚାପ।" ମୁଁ କହିଲି, "ହଁ ଦିଦି, ସିଏ ଆଉ ନା ରିପୁନ ବହୁତ ଚାଲାକ।" ସିଏ ରିପୁନ ନାଚିଲେ ମାନେ ତାଙ୍କୁ ଭାରି ଖୁସି। ସିଏ ଏବେ ବି ମନେ ପଡ଼ିଲେ ରିପୁନ ନାଚି, ଯଦି ହେଲେ ମୋ ପୁଅ ଥାନ୍ତା, ସେ ସାଙ୍ଗେ ସାଙ୍ଗେ ଖୁସି ହେଇଥାନ୍ତେ। "କ'ଣ ରିପୁନ କରୁଛୁ?" ଯାଇଥିଲୁ, ରାଜ୍ୟପାଳ ଯେତେବେଳେ ଥିଲେ ତାଙ୍କ ଘରକୁ ଯାଇଥିଲୁ, ସେ ଆସିଥିଲେ, ଡାକିଲେ, କହିଲେ, "ନାଇଁ, ଆସ ଆସ, ଆଉ ରିପୁନ କ'ଣ କରୁଛୁ?" ଆଉ ରିପୁନ ମା ହେଲା ଭଲ, ଆଉ ତାଙ୍କ ବାପା ଈଶ୍ୱର କି କରୁଛନ୍ତି? ମୁଁ କହିଲି, ନାଇଁ, କଣ୍ଟ୍ରାକ୍ଟି ଫଣ୍ଟ୍ରାକ୍ଟି ବନ୍ଦ କରିଛନ୍ତି, ଏମିତି ଅଛୁ। ଆଉ ବହୁତ ଭଲ ସିଏ। ଆଜି ରାଜ୍ୟପାଳ ଯେଉଁ ରାଷ୍ଟ୍ରପତି ହେଇଯାଇଛନ୍ତି, ଆମକୁ ଭାରି ଖୁସି। ଯାହା ହଉ, ଆମ ଦିଦି ହେଇଗଲେ ବହୁତ ଭଲ ଆମକୁ।
ସେଟା ପରିଚୟ ଦେବେ।
ମୁଁ ଶୁଭେନ୍ଦୁ ସ୍ୱାଇଁ, Chief Postmaster General, Odisha Circle, Bhubaneswar. ଆଜି ଆମର ଏଠି ରାଇରଙ୍ଗପୁର 23rd postal division inauguration ହେଲା ଆଉ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ନିଜେ ଆସିକି ଇନାଗୁରେଟ୍ କଲେ। ଏଠି ଆମର ପ୍ରାୟ 300 ପୋଷ୍ଟ ଅଫିସ୍ ଅଛି, ଯେଉଁଥିରେ କି 280 ପୋଷ୍ଟ ଅଫିସ୍ ଗାଁ ମାନଙ୍କରେ ଅଛି। ଏଇ ଗଲା ଏଇ ବର୍ଷ ଭିତରେ ଆମେ ପ୍ରାୟ 15ଟି ପୋଷ୍ଟ ଅଫିସ୍ ଖୋଲିଛୁ, ଯାହାଦ୍ୱାରା ରାଇରଙ୍ଗପୁର ଅଞ୍ଚଳର, ମାନେ ପୁରା ରାଇରଙ୍ଗପୁର ଡିଭିଜନର କୌଣସି ଗାଁରୁ 5 କିଲୋମିଟର ଭିତରେ ପୋଷ୍ଟାଲ ସୁବିଧା ମିଳିବ। ପୋଷ୍ଟାଲ ସୁବିଧା ମୁଁ ଯେଉଁ କହୁଛି, ଆପଣ ପୁରୁଣା ପୋଷ୍ଟାଲ ସୁବିଧା କଥା ଭାବନ୍ତୁନି, ଏଇଟା ଫିନାନ୍ସିଆଲ ସର୍ଭିସ୍ ମିଳିବ, ଯେଉଁଟା ଆଜିକାଲି ନେଟୱାର୍କିଂରେ ସବୁ କୋର୍ ବ୍ୟାଙ୍କିଂ ସିଷ୍ଟମରେ ମିଳୁଛି। ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଆକ୍ଚୁଆଲି ଆପଣମାନେ ତ ସହର ରହୁଛନ୍ତି, ଜାଣୁନାହାନ୍ତି ଲୋକଙ୍କର ରିକ୍ୱାରମେଣ୍ଟ କ'ଣ। ଯେମିତି ଆଜିକାଲି ସବୁ ପେନ୍ସନ୍ ଯୋଜନା ଅଛି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। ଆପଣ ୟଙ୍ଗ, ଆପଣଙ୍କୁ କୁଆଡ଼େ ଯିବାକୁ ଦରକାର ପଡ଼ୁନି। ଯେତେବେଳେ 60 ବର୍ଷ ଉପରେ ଲୋକ ହେଉଛନ୍ତି, ସେମାନେ ଏଇ ସାର୍ଟିଫିକେଟ୍ ପାଇଁ ବହୁତ ଦୂରକୁ ଯିବାକୁ ପଡ଼େ, ପେନ୍ସନ୍ ପାଇଁ ଚାଲି ଚାଲି ବ୍ୟାଙ୍କକୁ ଯିବେ। ଏଇ ପୋଷ୍ଟ ଅଫିସ୍ ଦ୍ୱାରା ସେମାନେ ଘର ପାଖରେ ତାଙ୍କର ପେନ୍ସନ୍ ପାଇପାରିବେ।
ସାର୍, କିଛି ପୋଷ୍ଟ ଅଫିସ୍ ତରଫରୁ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଉପହାର କିଛି ଦିଆହେଲା କି କ'ଣ ତାକୁ ନେଇ?
ନାଇଁ, ମହାମହିମଙ୍କ କିଛି ତାଙ୍କୁ ଆଉ କ'ଣ ଉପହାର ଦେବ? ଏଇ ପୋଷ୍ଟ ଅଫିସ୍ ତାଙ୍କର। ସିଏ ଯେବେଠୁ କଲେଜରେ କି ଏଇ ଜାଗା ରହୁଥିଲେ, ସେବେଠୁ ତାଙ୍କର ସେଭିଙ୍ଗସ୍ ବ୍ୟାଙ୍କ ସାର୍ଟିଫିକେଟ୍ ସବୁ ଅଛି। ଇନଫ୍ୟାକ୍ଟ ଯେ ପ୍ରେସିଡେଣ୍ଟ ହେବାର 2 ମାସ ପୂର୍ବରୁ ସିଏ ତ ଏଇଠିକି ଆସିଥିଲେ କିଛି କିଣିବା ପାଇଁ ଫିନାନ୍ସିଆଲ ସର୍ଭିସେସ୍। ସେତେବେଳେ ଏଇ ଯେଉଁ ଗଣେଶ ପତି ଦେଖୁଛନ୍ତି, ସେ ସେଇ ମୂର୍ତ୍ତିଟା ଆମକୁ ପୋଷ୍ଟ ଅଫିସ୍ ଦେଇଥିଲେ। ସେଇଥିପାଇଁ ବୋଧେ ଏତେ କାର୍ଯ୍ୟକ୍ରମ ଭିତରେ, ଏତେ ବିଜନେସ୍ ଭିତରେ ବି ସେ ଚାହିଁଲେ ଏଇ ପୋଷ୍ଟ ଅଫିସଟାକୁ ଭିଜିଟ୍ କରିବା ପାଇଁ। ଆଉ ସେ ଆମ ମନ୍ତ୍ରୀଙ୍କୁ କହୁଥିଲେ କି ଦେଖ, ଏଇ ମୋ ଗାଁର ପୋଷ୍ଟ ଅଫିସ୍, ମୋ ଘର ପୋଷ୍ଟ ଅଫିସ୍, ସେଇଥିପାଇଁ ମୁଁ ଆସିଛି ଆଉ ମୁଁ ଆପଣଙ୍କୁ ନେଇ ଆସିଛି।
ଧନ୍ୟବାଦ। ନାଁର ପରିଚୟ ଦେବେ।
ଅଭିଷେକ ମହାନ୍ତି।
କ'ଣ କହିବେ, ରାଷ୍ଟ୍ରପତି ଆସିଛନ୍ତି ଆଜି, କେମିତି
ରାଷ୍ଟ୍ରପତି ଆସିଥିବାରୁ ଆମ ରାଇରଙ୍ଗପୁରବାସୀ ସମସ୍ତେ ଖୁସି। ଆମେ ଯେଉଁ ଜିନିଷ ଗୁଡ଼ିକ ସ୍ୱପ୍ନରେ କେବେ ଭାବିନଥିଲୁ, ଯେମିତି ରାଇରଙ୍ଗପୁର ରେଲୱେ କାମ ହେବ, ସେ ରେଲୱେ କାମ ହେଉଛି। ଏ ପୋଷ୍ଟାଲ ଆପଣ ସାମ୍ନାରେ ଦେଖୁଥିବେ। ପୋଷ୍ଟାଲ ଆମେ ଶୁଣିବାକୁ ପାଉଛୁ, ଏଠି ଆମେ ଭିଜା ବି କରିପାରିବା, ପାସପୋର୍ଟ ବି କରିପାରିବା। ଏଇଟା ଆମ ରାଇରଙ୍ଗପୁର ଗୋଟେ ଛୋଟ ସହର ପାଇଁ ଗୋଟେ ସ୍ୱପ୍ନ। ଆମେ ସେଇପାଇଁ ରାଇରଙ୍ଗପୁରବାସୀ ଆଡ଼ୁ ଦ୍ରୌପଦୀ ମୁର୍ମୁଙ୍କୁ, ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏ ମାଟିର ଝିଅ ସେ, ଏ ମାଟିର ବୋହୂ।
ଆଜ୍ଞା।
ତାକୁ ନେଇ କ'ଣ କହିବେ?
ଆମେ ବହୁତ ଗର୍ବିତ। ଆମ ଆଜି ରାଇରଙ୍ଗପୁର ପରିଚୟ ସାରା ବିଶ୍ୱରେ ଜାଣିବାକୁ ଲୋକ ପାଉଛନ୍ତି ଖାଲି ମ୍ୟାଡ଼ାମଙ୍କ ପାଇଁ। ଆମେ ସେଥିପାଇଁ ବହୁତ ଖୁସି ମ୍ୟାଡ଼ାମଙ୍କ ପ୍ରତି।
ଗତ ଥର ଯେତେବେଳେ ଆସିଲେ ମହାମହିମ ରାଷ୍ଟ୍ରପତି ଏବଂ ଏଥର ଆସୁଛନ୍ତି, କ'ଣ ଅନୁଭୂତି ରହିଛି?
ସେ ତାଙ୍କ ଘରର ଝିଅ ନା, ସେ ତ ବାରମ୍ବାର ଆସିବେ। ତାଙ୍କୁ ସେଇଠୁ ନ ଆସିଲେ ସେ ରହିପାରିବେନି। ତାଙ୍କୁ ଏଇ ମାଟି ତାଙ୍କୁ ଟାଣୁଛି, ସେ ଆସିବା ପାଇଁ ବାଧ୍ୟ ହେଇଯାଉଛନ୍ତି।